ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମହାଦେବଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଇରାଲିପୁ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋ ପୁଅ ଆଜି ପୁରୀରେ ଆସୁଛି, ସେଇ ଖୁସିରେ ମାଛ ଚିଙ୍ଗୁଡ଼ି ସ୍ପେଶାଲ ଆଇଟମ୍ ତା ପାଇଁ ସ୍ପେଶାଲ ମୁଁ ଆଜି ବନେଇବି। ଚାଲନ୍ତୁ ଦେଖିବା।
ହେଲେ ଚିଙ୍ଗୁଡ଼ି ଭାତ, ହେଲେ ଝୋଳ ମାଛ।
ଜି ମାଛ। ମାମା, ଟିକେ ଶୁଣିଲୁ। ମଞ୍ଜି ଅଛି ଲୋ ଏଥିରେ। ମଞ୍ଜିଟା କେଉଁଠି? ଗୋଟେ ଜାଗାଟା ଆଣିଲୁ। ଗେଲଶ୍ରୀ, ଏବେ ଚିଙ୍ଗୁଡ଼ି ଛଡ଼ା ହେଇଗଲା। ବାବୁନି, କଣ ଖାଇବୁ? ବାବୁନି, ଆଉ ଗୋଟେ ପିଆଜ। ମସଲା କଣ ପକେଇବା? ଗୁଣ୍ଡ ମସଲା ଟିକେ ଡାଲ। ହଁ।
ମାଛ ବାସ୍ନା ଆଉଥିଲା ଉପରେ, ଯେମିତି କବାଟ ଖୋଲି ମାଛ ବାସ୍ନା ଆଇଲା।
ମାଛ ଭଜା ହେଇଗଲା। ପିଆଜ ଭଲ ଭଜା। ଚାବି ମାଛଟା ଏଇଟା। ଝୋଳ ରହୁନି। ଆଜି ପାଣି ଫୁଟିଲାଣି।
ଆମେ ଖାଇବେ, ବାବାଙ୍କୁ ପଚାର। ହଁ, ଥଣ୍ଡା ହେଇଯିବ ନା? ତମ ପାଇଁ ମୋ ପାଇଁ ଭାତ ଉପରେ। ହଁ, କଣ କହୁଛ? ବାପା ରୁଟି ଖାଉଛନ୍ତି।
ଆରେ ଆରେ।
ଏଇଟା କଣ?
ନା ନା। ନାଇଁ।
ମୁଁ ମୋବାଇଲ ଏଇଠି ଚାର୍ଜ କରିଥିଲି।
ଏଇଠି, ଏପଟେ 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 ଅଛି, ଏପଟେ ଅଛି, ଏପଟେ ଅଛି।
ନା ନା।
ହଁ?
ନାଇଁ।
ମୁଁ ମୋବାଇଲ ଏଇଠି ଚାର୍ଜ କରିଥିଲି।
ଏଇଠି, ଏପଟେ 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 ଅଛି, ଏପଟେ ଅଛି, ଏପଟେ ଅଛି। ନା ନା।
ହଁ?
ନାଇଁ।
ମୁଁ ମୋବାଇଲ ଏଇଠି ଚାର୍ଜ କରିଥିଲି।
ଏଇଠି, ଏପଟେ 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 ଅଛି, ଏପଟେ ଅଛି, ଏପଟେ ଅଛି।
ମୋର କୋଉଟା?
ଅଛି।
ଖାଇବାକୁ।
ରାବଣ ଟେଷ୍ଟି ଅଛି।
ତାହେଲେ ଚୁଙ୍ଗୁଡ଼ି ଭାତ, ଝୋଳ ମାଛ ଭଜା, ଏଇଟା ମୋର, ଏଇଟା ମୁଁ ଏବେ ଖାଉଛି।